ମା, ତମେ ବିଶ୍ୱର ସତୀ ମହାସତୀ ଅନୁସୟା ତ?
ହଁ, ମୁଁ ଅନୁସୟା।
ଧନ୍ୟ ଧନ୍ୟ ତୁମେ ମା, ତୁମେ ହେଉଛ ବିଶ୍ୱର ସତୀ ମହାସତୀ। ହେଲେ ମା, ତମରି ଦର୍ଶନ ଆଉ ତମ ଠାରୁ ଭିକ୍ଷା ଗ୍ରହଣ କରି ଆମେ ଧନ୍ୟ ହୋଇଛୁ ମା, ଆମେ ଧନ୍ୟ ହୋଇଛୁ, ଧନ୍ୟ ହୋଇଛୁ।
କିନ୍ତୁ ବିପ୍ରବର, କିଏ ଆପଣ? କେଉଁଠାରେ ଆପଣଙ୍କ ଘର? ମୋ ପରିଚୟ ଆପଣ କିପରି ପାଇଲେ?
ମା, ଆମେ ଗରିବ ବ୍ରାହ୍ମଣ ମା। ଆମ ଘର ଏଇ ପବିତ୍ର ବିରଜା କ୍ଷେତ୍ର। ସେଠାକୁ ଯାଇଥିଲୁ ସତୀ ପରୀକ୍ଷା ଦେଖିବା ପାଇଁ। ଆମେ ସେଠାରେ ଦେଖିଲୁ ତୁମେ ହେଲା ବିଶ୍ୱର ସତୀ ମହାସତୀ। ଏଇ ବାଟ ଦେଇ ଯାଉଥିଲୁ ମା, ଭାବିଲୁ ତୁମ ଠାରୁ କିଛି ଭିକ୍ଷା ଗ୍ରହଣ କରିବୁ ମା।
ବିପ୍ରବର, ତେବେ ନିଅନ୍ତୁ, ମୋ ଠାରୁ ଭିକ୍ଷା ଗ୍ରହଣ କରନ୍ତୁ। ଆନନ୍ଦ ନିଅନ୍ତୁ, ଗ୍ରହଣ କରନ୍ତୁ ଭିକ୍ଷା। ନିଅନ୍ତୁ ବିପ୍ରବର।
ମା, ଆମେ ତୁମ ଠାରୁ ଫଳମୂଳ ଆଶା କରୁନୁ ମା, ଆମେ ତୁମ ଠାରୁ ଅନ୍ୟ କିଛି ଆଶା କରୁଛୁ।
କଣ କହିଲେ ବିପ୍ରବର? ଆପଣ ଅନ୍ୟ କିଛି ଆଶା କରୁଛନ୍ତି? କିନ୍ତୁ ଆପଣ କଣ ଆଶା କରୁଛନ୍ତି?
ହଁ ହଁ ମା, ତମେ ପରା ହଉଛ ବିଶ୍ୱର ସତୀ ମହାସତୀ। ହେଲେ ମା, ତମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ଆମେ ଯାଇ ମାଗିବୁ। ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ଆମେ ମାଗିବୁ।
ମୁଁ ସତ୍ୟ କରିବି?
ହଁ ମା, ତମେ ସତ୍ୟ କଲେ ଆମେ ମାଗିବୁ।
ହଁ, ତମେ ଯଦି ସତ୍ୟ ନ କରିବ ଆମେ ଏଠୁ ଫେରିଯିବୁ। ହଁ, ଆମେ ଫେରିଯିବୁ, ଚାଲ ଆମେ।
ନାଇଁ, ରୁହନ୍ତୁ ବ୍ରାହ୍ମଣ, ଆପଣମାନଙ୍କ ନିରାଶରେ ମୁଁ ଅଧର୍ମ ଆଚରଣ କରିବାକୁ ଚାହେଁ ନାହିଁ। ମୁଁ ସତୀ ପତିବ୍ରତା ନାରୀ। ଏଇଠାରେ କରୁଛି ସତ୍ୟ ସତ୍ୟ ତ୍ରିବାର ଶପଥ। ଯାହା ମାଗିବେ ତେବେ ମୁଁ ଆପଣଙ୍କୁ ଯିବି। ମାଗନ୍ତୁ ବିପ୍ରବର, ମାଗନ୍ତୁ। ବିପ୍ରବର, ଆପଣ ମାଗିବାରେ ତ ସଙ୍କୋଚ କରୁଛନ୍ତି କାହିଁକି? ମାଗନ୍ତୁ ବିପ୍ରବର।
ଆରେ ଜଗା ଭାଇ, ତୁ ଆଗେ ମାଗେ, ତୁ ବିଷ ପେଟ ପିଲାଟା, ଜଲ୍ଦି ମାଗେ ତୁ।
ବିପ୍ରବର, ନିଃସନ୍ଦେହରେ ମାଗନ୍ତୁ ବିପ୍ରବର, ମୁଁ ସତ୍ୟ କରିସାରିଛି। ମାଗନ୍ତୁ ବିପ୍ରବର।
ଦର କରିଦେବା ନାଇଁ ନ କରିବା, ଦର କରିଦେବା ନାହିଁ ନ କରିବା, ମୋ ଗଣ୍ଡ ଦେବା ଚୁମ୍ବନ, ମୋ ଗଣ୍ଡ ଦେବା ଚୁମ୍ବନ।
କରିପାରିବି ବିପ୍ରବର, ମୁଁ ଏ ଦାନ ଦେଇପାରିବିନି, ମୁଁ ଏ ସତ୍ୟକୁ ରକ୍ଷା କରିପାରିବିନି, ପାରିବିନି।
ତମେ ସତ୍ୟ କରିଛ ନା? ସତ୍ୟ କରି ସତ୍ୟ ରକ୍ଷା ନ କରିପାରିଲେ ତମେ ନର୍କଗାମୀ ହବ ନା।
ହଁ ମା, ତମେ ପୁରା ହଉଛ ଏ ବିଶ୍ୱର ସତୀ, ମହାସତୀ। ସତ୍ୟ ଧର୍ମ ରକ୍ଷା କରିବା ତୁମରି ଧର୍ମ ମା। ହଁ, ତୁମରି ଧର୍ମ।
ହଁ ମା, ହଁ, ତମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛ। ଯଦି ଆମକୁ ନ ଯାଇ ଖାଲି ହସ୍ତରେ ଫେରାଇବ, ଭୋଗିବ ଭୋଗିବ ବହୁତ କଷ୍ଟ, ବହୁତ ଅପମାନ ଏବଂ ତୁମର ଏକ ଅର୍ଥଦ୍ୱାର।
ଅବଶ୍ୟ ଅବଶ୍ୟ ବ୍ରାହ୍ମଣ, ସତ୍ୟକୁ ମୁଁ ନିଶ୍ଚୟ ରକ୍ଷା କରିବି। ଚାଲିଯାଉ ପ୍ରାଣ ମୋର, କରିଥିବାର ସତ୍ୟର ଦାନକୁ ମୁଁ ଅବଶ୍ୟ ପୂରଣ କରିବି, ଅବଶ୍ୟ ପୂରଣ କରିବି, ଅବଶ୍ୟ ପୂରଣ। କିନ୍ତୁ ଯଦି କେହି କପଟରେ ମାୟା ରୂପ ଧରି ଆସିଥିବ ମୋହରି ନିକଟେ, ମୋହରି ସତୀତ୍ୱ ହରଣ କରିବାକୁ କରିଥିବା ଚକ୍ରାନ୍ତ, ତେବେ ଲୋପ ପାଇଯିବ ରୂପ ତୁମର। ହଁ, ରୂପ ତୁମର ପାଇଯିବ ରୂପ। ଆସ ଆସ ବିପ୍ରବର, ଆସ ପାରି ଫୁଲ ସେଜ ସତ୍ୟର ଦାନ ଦାନ।
ମହାଦେବ, ନାରାୟଣ, ନାରାୟଣ, କଣ କରିବା ନାରାୟଣ? ଆମେ ତ ଆସିଛେ କପଟ। ଯଦି ସତୀ ଅନୁସୂୟା ପାଶକୁ ଯିବା, ନା ନା, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ପିତାମହ, ମୁଁ ମଧ୍ୟ ଯାଇପାରିବି ନାହିଁ।
ମୁଁ ବି ଯାଇପାରିବି।
ତମେ ଯାଅ ପିତାମହ, ତମେ ଯାଅ,
ମୁଁ ଯାଇପାରିବି। ତୁମେ ଯାଅ, ତୁମେ ଆସ ନାରାୟଣ, ତୁମେ ବି ଆସ, ସାଥୀ ହେଇକି ଯିବା ତିନି ଜଣ। ନାରାୟଣ, ତୁମେ ଯଦି ଏହି ସମୟରେ ଏ ବୃଦ୍ଧ ପିତାକୁ ଯଦି ଛାଡ଼ି ପଳାଇବ, ମୁଁ ବାବା କଣ କରିପାରିବି?
ପିତାମହ, ନାରାୟଣ,
ମହାଦେବ,
ଆମ ପତ୍ନୀମାନଙ୍କର ସମ୍ମାନ ରକ୍ଷା କରିବାକୁ ପଡ଼ିବ। ସେମିତି ହଉନା କାହିଁକି, ଏ ବିଶ୍ୱ ଚରାଚରକୁ ବି ରକ୍ଷା କରିବାକୁ ପଡ଼ିବ। ତମେ କଥା ଦେଇଛ, ଯଦି ଅନୁସୂୟାର ସତୀତ୍ୱ ନଷ୍ଟ ନ ହୁଏ, ଆମ ତିନି ଦେବୀ ଧ୍ୱଂସ କରିଦେବେ ବିଶ୍ୱ ଚରାଚର। ତମେ କଣ ଚାହୁଁଛ ନାରାୟଣ? ଧ୍ୱଂସ ହେଇଯାଉ ଏ ବିଶ୍ୱ ଚରାଚର।
ମହାଦେବ, ଯେମିତି ହେଉନା କାହିଁକି, ଆମ ପତ୍ନୀମାନଙ୍କ ପାଇଁ ଆଜି ଆମକୁ ଯିବାକୁ ପଡ଼ିବ ସେ ଅନୁସୂୟାଙ୍କ ନିକଟ। ଆଜି ଆମର ପତ୍ନୀମାନଙ୍କ ପାଇଁ ଆମକୁ ସହିବାକୁ ପଡ଼ିବ ସତୀର ପଶଣ।
ଲାଗିଲାଣି। ଅନୁ, ଅନୁ, ଆରେ ଭଗବାନ, ସେ ଘର ଭିତରେ କଣ ଯେ କରୁଛନ୍ତି ମୁଁ କିଛି ଜାଣିପାରୁନି। ଅନୁ, ଅନୁ, ଆରେ ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବା ନେଇ ଆସିବା। କଣ ଯେ କରୁଛନ୍ତି ମୁଁ କିଛି ଜାଣିପାରୁନି। ଅନୁ,
ଏ ପିଲାଦିନ ତମର ବଡ଼ ଯନ୍ତ୍ରଣା ଦେଲେଣି। ଆଖୁ କଣ ଯାଇ କଲେ? କାହାକୁ ଆଲିଙ୍ଗନ, କାହାକୁ ଚୁମ୍ବନ, କାହାକୁ ପୁଣି ସ୍ତନ୍ୟପାନ। ଆରେ, ବ୍ୟସ୍ତ ହେଉଛ କାହିଁକି?
ଅନୁ, ଅନୁ, ଆରେ ତୁମ କୋଳରେ ତିନୋଟି ଶିଶୁପୁତ୍ର, ଏମାନଙ୍କୁ କେଉଁଠୁ ଆଣିଲ ଅନୁ?
ସ୍ୱାମୀ, ସ୍ୱାମୀ, ଆପଣ କଣ ମତେ ସନ୍ଦେହ କରୁଛନ୍ତି? ଏମାନେ କୌଣସି ଜନ୍ମିତ ସନ୍ତାନ ନୁହନ୍ତି, ଏମାନେ ହେଉଛନ୍ତି ଅତିଥି ବ୍ରାହ୍ମଣ। ହଁ ସ୍ୱାମୀ।
ବ୍ରାହ୍ମଣ ଅତିଥି ମାନେ ମୁଁ କିଛି ବୁଝିପାରୁନି ଅନୁ, ମୁଁ କିଛି ବୁଝିପାରୁନି।
ସ୍ୱାମୀ, ପ୍ରଭାତେ ଆସିଥିଲେ ତିନୋଟି ବ୍ରାହ୍ମଣ, କପଟରେ ମତେ ସତ୍ୟ କରେଇନ। ଏମାନେ ମତେ ମାଗିଥିଲେ ପ୍ରୀତିର ଭିକ୍ଷା।
ଏମାନେ ବ୍ରାହ୍ମଣରୁ ଶିଶୁପୁତ୍ର ହେଲା କେମିତି? କେମିତି ଅନୁ, କେମିତି?
ସ୍ୱାମୀ, ମୁଁ ମୋର ସତ୍ୟକୁ ରକ୍ଷା କରିବାକୁ ଯାଇ ଆପଣଙ୍କ ପାଦ ନେଇ ଏମାନଙ୍କୁ ଛୁଇଁବା ମାତ୍ରକେ ଏମାନେ ଯୁବକର ଶିଶୁ ପୁତ୍ର ପାଲଟି ଗଲେ ସ୍ୱାମୀ। ହଁ ସ୍ୱାମୀ।
ସତରେ ସତରେ ଅନୁ, ସତୀତ୍ୱ ବଳରେ ଆଜି କପଟି ଯୁବକ କରିଦେଲା ଶିଶୁପୁତ୍ର ନା? ଧନ୍ୟ ଧନ୍ୟ ତୁମେ ଅନୁସୟା, ଧନ୍ୟ ତୁମେ, ଧନ୍ୟ ତୁମେ।
ହେଲେ ସ୍ୱାମୀ, କିଏ ଏ କପଟି ମାୟାବୀ? କାହିଁକି କପଟରେ ମୋ ସତୀତ୍ୱ ହରଣ କରିବାକୁ ଆସିଥିଲେ? ସେସବୁ ବିଷୟରେ ମୁଁ କିଛି ବି ବୁଝିପାରୁନି।
ଅନୁସୟା, ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିବା ବ୍ୟକ୍ତି ତା ଜୀବନରେ କେବେ ବି ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିନଥାଏ। ତମେ ଯଦି ଏମିତି ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିବ, ତାହେଲେ ତୁମ ଲକ୍ଷ୍ୟ ସ୍ଥାନରେ କେବେ ବି ପହଞ୍ଚି ପାରିବ ନାହିଁ। ଅନୁସୟା, ସେଟା ଦିନ ପାଇଁ କହିବା ଅପେକ୍ଷା ଦେଖିବ କିଏ ସେ ମାୟାବୀ ଯୁବକ। ଦେଖିବ, ସମୟ ଆସିଲେ ନିଶ୍ଚୟ ଜଣା ପଡ଼ିଯିବ କିଏ ସେ ମାୟାବୀ ଯୁବକ।
ସ୍ୱାମୀ, ତେବେ ଚାଲନ୍ତୁ ସ୍ୱାମୀ, ସେଇ ଦିନକୁ କରିବାକୁ।
ତେବେ ଚାଲ ଅନୁସୟା, ଚାଲ ଯିବା ଆମେ ଆଶ୍ରମ ମଧ୍ୟକୁ।
ଚାଲନ୍ତୁ।
ଏହିବାର ନିଶ୍ଚୟ ସେ ଅନୁସୟା ହୋଇବ କଳଙ୍କିନୀ। କଳଙ୍କର ଟୀକା ଧରିବ ମଥାରେ। ହଁ, ଧରିବ ମଥାରେ, କାରଣ ମୋ ସ୍ୱାମୀ ମାୟାଧରଟି।
ନାରାୟଣ, ନାରାୟଣ, ନାରାୟଣ! ସବୁ ସରିଗଲା ମା ମାନେ, ସବୁ ସରିଗଲା।
ଦେବର୍ଷି, କଣ ହେଇଛି ଦେବର୍ଷି? ଏବେ ସେ ଅନୁସୟା କଳଙ୍କିନୀ ହୋଇଯାଇଛି ତ? କୁହ ଦେବର୍ଷି।
ମା,
କୁହ ଦେବର୍ଷି।
ଅନୁସୟା କଳଙ୍କିତ ହୋଇଛି ତ? ନାରାୟଣ, ନାରାୟଣ! ସେ ସତୀ ସେହିପରି ଭାବରେ ସତୀ ଆଉ ମହାସତୀ।